କାଳିଆର ଧାମ ଜଗନ୍ନାଥ ଶ୍ରୀକ୍ଷେତ୍ର ବଡ଼ଦାଣ୍ଡରେ ମୁଁ ଅଛି। ମନ୍ଦିର ଆପଣ ଦୂରରେ ଦେଖିପାରୁଥିବେ। ଏ ଦେଖ, ଏ ହେଉଛି ବଡ଼ଦାଣ୍ଡ ଶ୍ରୀକ୍ଷେତ୍ର ଧାମ ପୁରୀ। ଭଳି ଭଳି କ୍ରାଫ୍ଟ ଦୋକାନ ସବୁ, ହସ୍ତଶିଳ୍ପ ଦୋକାନ, ପୁରୀ ମନ୍ଦିର, ଏପଟେ ଶ୍ରୀ ଜଗନ୍ନାଥଙ୍କ ଟେମ୍ପୁଲ। ଦେଖ, ଆମ ଘରମଣି ଆସୁଛନ୍ତି ଆଉ ଗୁଲୁ ଇଏ। ପୁରୀ ଖଜା, ପୁରୀ ଫେମସ୍ ଖଜା ଦେଖନ୍ତୁ ପୁରୀର। ଦେଖ ପୁରୀର, ଦେଖ, ଇଏ ଗୋଟେ ଐତିହାସିକ ବିଲ୍ଡିଂ। ମହାରାଜାଙ୍କ ଘର ଇଏ। ଇଏ ହେଉଛି ପୁରୀ ମହାରାଜାଙ୍କ ଘର। ଜୁମ୍ କରି ଦେଖାଉଛି, ଦେଖନ୍ତୁ ପୁରୀ ମହାରାଜାଙ୍କ ଘର ଦେଖିପାରୁଥିବେ। ମୁଁ ବର୍ତ୍ତମାନ ଆପଣଙ୍କୁ ମନ୍ଦିର ଭିତରକୁ ତ ମୋବାଇଲ କ୍ୟାମେରା କିଛି ଆଲାଉ ନାହିଁ, ତଥାପି ବାହାରୁ ବାହାରୁ ମୁଁ ଆପଣଙ୍କୁ ଦେଖେଇବି। ଆଉ ଯେଉଁଟା କୁହନ୍ତି ଶ୍ରୀକ୍ଷେତ୍ରର ଯେଉଁ ପତାକା ବିପରୀତ ଦିଗକୁ ଉଡ଼େ, ସେଇଟା ବି ମୁଁ ଆପଣଙ୍କୁ ଦେଖେଇବି। ଏଇଠି ଦେଖନ୍ତୁ, ଏଇଟା ହେଉଛି ପୁରୀ ବଡ଼ଦାଣ୍ଡ। ଏଇଠି ତିନି ରଥ ଠିଆ ହୁଅନ୍ତି। ଆଉ ଏଇଠି ମନ୍ଦିର ଦେଖନ୍ତୁ, ମନ୍ଦିର ଶ୍ରୀକ୍ଷେତ୍ରର ପ୍ରାଙ୍ଗଣ ଇଏ। ଇଏ ସିଂହଦ୍ୱାର ବାଟେ ଆମେ ପ୍ରବେଶ କରି ଭିତରୁ ଯେଉଁ ମୋବାଇଲ ଯେହେତୁ ଆଲାଉ ନାହିଁ, ଦେଖେଇ ପାରିବିନି। ଏ ଦେଖନ୍ତୁ ଏଇଠି। ପଶ୍ଚିମ ଦ୍ୱାର ଦେଖନ୍ତୁ, ପଶ୍ଚିମ ଦ୍ୱାରରେ ଶ୍ରୀମନ୍ଦିର। ଏ ଯେଉଁ ସତ୍ୟନାରାୟଣ ଟେମ୍ପୁଲ।
ଦର୍ଶକ ବନ୍ଧୁ, ପୁରୀର ଖଜା ହେଉଛି ଆଉ ଗୋଟାଏ ପରିଚୟ। କିଏ ଯଦି ପୁରୀ ଆସିଛନ୍ତି, ଖଜା ନ ନେଇକରି ଗଲେ ତାଙ୍କ ହାତଟା ଯେମିତି ଫାଙ୍କା ଫାଙ୍କା ଲାଗିବ। ସେଥିପାଇଁ ମନ୍ଦିର ବୁଲାବୁଲି ତ ହେଲା, ଆଉ ସମୟ ନାହିଁ, ଟ୍ରେନରେ ମୋର ସନ୍ଧ୍ୟାବେଳକୁ ଫେରିବାର ଅଛି। ମୁଁ ଖଜା କେଜିଟିଏ କିଣିକିରି ଘରକୁ ନେଲି। ଆପଣମାନେ ମଧ୍ୟ ଆସୁଥିଲେ ଖଜା ନିଶ୍ଚିନ୍ତ କିଣିବେ। ପୁରୀ ଯିଏ ଆସିଛି, ପ୍ରଭୁ କାଳିଆ ଠାକୁରକୁ ଦର୍ଶନ କଲା ପରେ ପୁରୀ ସି ବିଚ୍ ଟିକେ ନ ବୁଲିଲେ ମନ ଶାନ୍ତି ହେବନି। ଆକୁ ଗୋଲ୍ଡେନ୍ ସି ବିଚ୍ ମଧ୍ୟ କହନ୍ତି। ଭାରତର ସବୁଠାରୁ ଗୋଟାଏ ବିଶ୍ୱସ୍ତ ଓ ନିଆରା ସି ବିଚ୍ ହେଉଛି ପୁରୀ ସି ବିଚ୍। ଆପଣମାନେ ଆସିଲେ ନିଶ୍ଚିନ୍ତ ପୁରୀ ସି ବିଚ୍ ବୁଲନ୍ତୁ, ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଆଉ ମୁଁ ଆପଣଙ୍କୁ ଗୋଟାଏ ବିଶେଷ ଅନୁରୋଧ କରୁଛି, ମୋ ଚ୍ୟାନେଲ୍ ଆପଣ ଦେଖୁଥିଲେ ଯଦି ଭିଡ଼ିଓଟି ଭଲ ଲାଗୁଛି, ପ୍ଲିଜ୍ ମୋ ଚ୍ୟାନେଲ୍ DD ଲାଇଫ୍କୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।